ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 7 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ଗ୍ରାହକଙ୍କ ପାଇଁ ଆରବିଆଇ ଲଞ୍ଚ କଲା ନୂଆ ସୁବିଧା। ଏଣିକି ଋଣ ନେବାଠାରୁ ବୀମା ପାଇବା ହେବ ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାରଠାରୁ ଆକାଉଣ୍ଟ ଏଗ୍ରିଗେଟର ସେବା ଆରମ୍ଭ କରିଛି। ଏହି ସେବାରେ ଗ୍ରାହକମାନଙ୍କୁ ଋଣ ନେବା, ବୀମା ପାଇବା କିମ୍ବା ମ୍ୟୁଚୁଆଲ ଫଣ୍ଡ ବିନିଯୋଗ ପାଇଁ ବାରମ୍ବାର କେୱାଇସି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବ୍ୟାଙ୍କିଂ ପ୍ରକ୍ରିୟା ଆପଣଙ୍କ ପାଇଁ ଅଧିକ ସହଜ ହୋଇଯିବ। ସରଳ ଭାବରେ କହିବାକୁ ଗଲେ, ଆପଣଙ୍କର ସମସ୍ତ ବିବରଣୀ ଗୋଟିଏ ସ୍ଥାନରେ ସଂଗ୍ରହ କରିବା ପାଇଁ ଏହି ଆକାଉଣ୍ଟ ଏଗ୍ରିଗେଟ୍ ହେଉଛି ଏକ ସାଧାରଣ ପ୍ଲାଟଫର୍ମ। ଏଥିରେ ଋଣ ଦେବା ଏବଂ ପଲିସି ଦେବା ପୂର୍ବରୁ ବ୍ୟାଙ୍କ କିମ୍ବା ବୀମା କମ୍ପାନୀକୁ ଆର୍ଥିକ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ବୟସ୍କଙ୍କୁ ଆଇଟିଆଇର ବଡ଼ ରିହାତି। 2021-22 ଆର୍ଥିକ ବର୍ଷ ପାଇଁ ଆଉ ବୟସ୍କମାନଙ୍କୁ ଆୟକର ରିଟର୍ଣ୍ଣସ ଦାଖଲ କରିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର 75 ବର୍ଷ ଏବଂ ତଦୁର୍ଦ୍ଧ୍ୱରୁ ରିଟର୍ଣ୍ଣସ ଦାଖଲରୁ ରିହାତି ଦେଇଛନ୍ତି। ଫଳରେ ଏହି ବର୍ଗ ମଧ୍ୟରେ ଆସୁଥିବା ଲୋକଙ୍କୁ ଆୟକର ରିଟର୍ଣ୍ଣସ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ ନୂଆ ଫର୍ମ ଜାରି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ 2021-22 ଆର୍ଥିକ ବର୍ଷର ସାଧାରଣ ବଜେଟରେ ପ୍ରଥମ କରି କେନ୍ଦ୍ର ସରକାର 75 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଆୟକର ରିଟର୍ଣ୍ଣସ ଦାଖଲ କ୍ଷେତ୍ରରେ ରିହାତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଧାର କାର୍ଡ଼ରେ ଆଉ ଲେଖାଯିବ ନାହିଁ ପିତା ଏବଂ ସ୍ୱାମୀଙ୍କର ନାମ, ସମ୍ପର୍କ ବଦଳରେ ଲେଖାଯିବ କେୟାର ଅଫ୍। ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଅଟେ। ଏବେ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ। ବର୍ତ୍ତମାନ ଏହା କେବଳ ପରିଚୟ ଆକାରରେ ହେବ। ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତାକାଲି ମଧ୍ୟରେ ସାରି ଦିଅନ୍ତୁ ଜରୁରୀ କାମ, ନଚେତ୍ ପଡ଼ିପାରନ୍ତି ଅସୁବିଧାରେ। ଆପଣମାନଙ୍କର ଯଦି ଜରୁରୀ କାମ ବ୍ୟାଙ୍କରେ ରହିଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ଏହି ସପ୍ତାହରେ 5 ଦିନ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହୁଛି ବ୍ୟାଙ୍କ, କିନ୍ତୁ ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ସପ୍ତାହରେ ଦ୍ୱିତୀୟ ଶନିବାର ଏବଂ ରବିବାର ପଡ଼ୁଥିବା ଯୋଗୁଁ ଏହାକୁ ମିଶି 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ କିଛି ଜରୁରୀ କାମ ଥିଲେ ଏବେଠୁ କରିନିଅନ୍ତୁ, ନଚେତ୍ ପରେ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ସାବଧାନ, ସୁନ୍ଦରୀ ଝିଅଙ୍କ ଚକ୍କରରେ ଫସି ପାରନ୍ତି ହନି ଟ୍ରାପ୍ରେ। ହନି ଟ୍ରାପ୍ ହେଉଛି ଏମିତି ଏକ ଜାଲ, ଯେଉଁଥିରେ ଜଣେ ଆକର୍ଷଣ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ଭୁଲ ଉପାୟରୁ କିଛି କାମ ହାସଲ କରିବା ପାଇଁ ଯୋଜନା କରେ, ଆଉ ଏହାକୁ ହନି ଟ୍ରାପ୍ ବୋଲି କୁହାଯାଏ। କାରଣ ଏହି ପରିଭାଷା ପୁରା ମାମଲାକୁ ବୁଝିବା ପାଇଁ ଯଥେଷ୍ଟ ଯେ ଯେକୌଣସି ବ୍ୟକ୍ତି ଭୁଲ ତରିକାରେ କାହାକୁ ଫସାଇ କାମ ହାସଲ କରିପାରିବ। ତେବେ ଫେସବୁକ୍ ମାଧ୍ୟମରେ ଏବେ ଏମିତି ବହୁତ କିଛି ମାମଲା ଆସୁଛି, ଯାହାଦ୍ୱାରା କି ସମସ୍ତ ବ୍ୟକ୍ତିମାନେ ନିଜର ଟଙ୍କାକୁ ହରାଇ ବସୁଛନ୍ତି। ତେଣୁ ଆପଣମାନେ ଏବେଠାରୁ ସତର୍କ ହୋଇ ରହିଯାଆନ୍ତୁ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ ଆବେଦନକୁ ସୁପ୍ରିମକୋର୍ଟର ଖାରଜ। ସେପ୍ଟେମ୍ବର 12ରେ ହେବ ପରୀକ୍ଷା। ନିଟ୍ ୟୁଜି ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଦାବି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସୁପ୍ରିମକୋର୍ଟଠାରୁ ଝଟକା ପାଇଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ସ୍ପଷ୍ଟ ହୋଇଛି ଯେ ନିଟ୍ ପରୀକ୍ଷା କେବଳ ସେପ୍ଟେମ୍ବର 12ରେ ହେବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।